ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀରାମକୃଷ୍ଣକଥାମୃତ। ବିଜୟ ଗୋସ୍ୱାମୀଙ୍କ ପ୍ରତି ଉପଦେଶ। ବିଜୟ ସେତେବେଳେ ସାଧାରଣ ବ୍ରାହ୍ମ ସମାଜରେ ଜଣେ ବେତନଭୋଗୀ ଆଚାର୍ଯ୍ୟ। ଆଜିକାଲି ସେ ବ୍ରାହ୍ମ ସମାଜର ସବୁ ନିୟମ ମାନି ଚଳିପାରୁନାହାନ୍ତି। ସାକାରବାଦୀମାନଙ୍କ ସାଙ୍ଗରେ ମଧ୍ୟ ମିଶୁଛନ୍ତି। ଏହି ସମସ୍ତ ନେଇ ସାଧାରଣ ବ୍ରାହ୍ମ ସମାଜର କର୍ତ୍ତୃପକ୍ଷମାନଙ୍କ ସହିତ ତାଙ୍କର ମନାନ୍ତର ହୋଇଛି। ସମାଜର ବ୍ରାହ୍ମ ଭକ୍ତମାନେ ଅନେକେ ତାଙ୍କ ଉପରେ ଅସନ୍ତୁଷ୍ଟ ହୋଇଛନ୍ତି। ଠାକୁରେ ହଠାତ୍ ବିଜୟଙ୍କୁ ଲକ୍ଷ୍ୟ କରି ପୁନରାୟ କହୁଛନ୍ତି। ଶ୍ରୀରାମକୃଷ୍ଣ ବିଜୟଙ୍କ ପ୍ରତି ସହାସ୍ୟ କହୁଛନ୍ତି, ତୁମେ ସାକାରବାଦୀମାନଙ୍କ ସହିତ ମିଶ ବୋଲି ତୁମର କୁଆଡ଼େ ବଡ଼ ନିନ୍ଦା ହୋଇଛି। ଯେ ଭଗବାନଙ୍କ ଭକ୍ତ ତାର କୂଟସ୍ଥ ବୁଦ୍ଧି ଥିବା ଦରକାର। ଯେପରି କମାରଶାଳର ନେହି। ହାତୁଡ଼ିର ପାହାର ଅନବରତ ପଡ଼ୁଛି, ତଥାପି ନିର୍ବିକାର। ଅସତ୍ ଲୋକେ ତୁମକୁ କେତେ କ'ଣ କହିବେ, ନିନ୍ଦା କରିବେ। ତୁମେ ଯଦି ଆନ୍ତରିକ ଭଗବାନଙ୍କୁ ଚାହଁ, ତେବେ ତୁମକୁ ସବୁ ସହିବାକୁ ପଡ଼ିବ। ଦୁଷ୍ଟ ଲୋକମାନଙ୍କ ମଧ୍ୟରେ ଥାଇ କ'ଣ ଈଶ୍ୱର ଚିନ୍ତା ହୁଏ ନାହିଁ? ଦେଖିନାହଁ, ଋଷିମାନେ ବଣ ଭିତରେ ଈଶ୍ୱରଙ୍କୁ ଚିନ୍ତା କରନ୍ତି। ଚାରିଦିଗରେ ବାଘ ଭାଲୁଙ୍କର ବାସ। ସେହିପରି ଦୁଷ୍ଟ ଲୋକଙ୍କର ବାଘ ଭାଲୁଙ୍କର ସ୍ୱଭାବ, କାଳେ ଆସି ଅନିଷ୍ଟ କରିବେ। ଏହି କେତୋଟିଙ୍କ ପାଖରୁ ସାବଧାନ ହେବାକୁ ହୁଏ। ପ୍ରଥମ ବଡ଼ ଲୋକ, ଟଙ୍କା ବଳ, ଲୋକବଳ ମନେ କଲେ ତୁମର ଅନିଷ୍ଟ କରିପାରେ। ସେମାନଙ୍କ ପାଖରେ ସାବଧାନରେ କଥା କହିବାକୁ ହୁଏ। ହୁଏତ ଯାହା କହିବେ ମତ ଦେଇଯିବାକୁ ହେବ। ତାପରେ କୁକୁର ଯେତେବେଳେ ଭ ଭ କରି ଦୌଡ଼ି ଆସେ, ସେତେବେଳେ ଠିଆ ହୋଇ ମୁହଁରେ ଶବ୍ଦ କରି ତାକୁ ଥଣ୍ଡା କରିବାକୁ ହୁଏ। ତାପରେ ଷଣ୍ଢ ମାରିବାକୁ ଆସିଲେ ତାକୁ ମଧ୍ୟ ପାଟି କରି ଥଣ୍ଡା କରିବାକୁ ହୁଏ। ତାପରେ ମାତାଲ, ତାକୁ ଯଦି ରଗାଇ ଦିଅ ତାହେଲେ ସେ କହିବ ତୋର 14 ପୁରୁଷ, ତୋର ହେନତେନ ବୋଲି ଗାଳିଗୁଜବ କରିବ। ତାକୁ କହିବାକୁ ହୁଏ କି ଭାଇ କିପରି ଅଛ, ତାହେଲେ ଖୁବ୍ ଖୁସି ହୋଇ ତୁମ ପାଖରେ ବସି ତମାଖୁ ଖାଇବ। ଅସତ୍ ଲୋକ ଦେଖିଲେ ମୁଁ ସାବଧାନ ହୋଇଯାଏ। ଯଦି କେହି ଆସି କହେ, ଆହେ ହୁକା ଫୁକା ଅଛି ତ? ମୁଁ କହେ ଅଛି। କାହାର କାହାର ସାପର ସ୍ୱଭାବ, ତୁମେ ଜାଣନା, ତୁମକୁ କାମୁଡ଼ି ଦେବ। କାମୁଡ଼ା ସମ୍ଭାଳିବାକୁ ଅନେକ ବିଚାର କରିବାକୁ ହୁଏ। ତା ନହେଲେ ହୁଏତ ତୁମର ଏପରି ରାଗ ହୋଇଗଲା ଯେ ତାର ଓଲଟା ଅନିଷ୍ଟ କରିବାକୁ ହେବ। ତେବେ ମଝିରେ ମଝିରେ ସତ୍ସଙ୍ଗ ଖୁବ୍ ଦରକାର। ସତ୍ସଙ୍ଗ କଲେ ତେବେ ସତ୍ ଅସତ୍ ବିଚାର ଆସିବ। ବିଜୟ କହୁଛନ୍ତି, ଅବସର ନାହିଁ, ଏଠାରେ କାର୍ଯ୍ୟରେ ବ୍ୟସ୍ତ ଥାଏ। ଶ୍ରୀରାମକୃଷ୍ଣ କହୁଛନ୍ତି, ତୁମେମାନେ ଆଚାର୍ଯ୍ୟ, ଅନ୍ୟର ଛୁଟି ହୁଏ, କିନ୍ତୁ ଆଚାର୍ଯ୍ୟଙ୍କ ଛୁଟି ନାହିଁ। ନାଏବ ଗୋଟିଏ ପାଖ ଶାସନ କରିବା ପରେ ଜମିଦାର ଆଉ ଅନ୍ୟ ପାଖକୁ ଶାସନ କରିବାକୁ ତାକୁ ପଠାନ୍ତି। ତେଣୁ ତୁମର ଛୁଟି ନାହିଁ। ସମସ୍ତଙ୍କର ହସ। ବିଜୟ କୃତାଞ୍ଜଳି ହୋଇ କହୁଛନ୍ତି, ଆପଣ ଟିକିଏ ଆଶୀର୍ବାଦ କରନ୍ତୁ। ଶ୍ରୀରାମକୃଷ୍ଣ କହୁଛନ୍ତି, ସେସବୁ ଅଜ୍ଞାନ କଥା, ଆଶୀର୍ବାଦ ଈଶ୍ୱର କରିବେ। ବିଜୟ କହୁଛନ୍ତି, ଆଜ୍ଞା ଆପଣ କିଛି ଉପଦେଶ ଦିଅନ୍ତୁ। ଶ୍ରୀରାମକୃଷ୍ଣ ସମାଜ ଗୃହର ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କରି ସହାସ୍ୟ କହୁଛନ୍ତି, ଏହା ଏକ ପ୍ରକାର ବେଶ। ଶୁଖିଲା ଗୁଡ଼ ଓ ପାଣି ଗୁଡ଼। ଶୁଖିଲା ଗୁଡ଼ରେ ଅଛ, ପାଣି ଗୁଡ଼ରେ ମଧ୍ୟ ଅଛ। ସମସ୍ତଙ୍କର ହସ। ମୁଁ ବେଶୀ ପକାଇ ଜଳିଯାଇଛି। ସମସ୍ତଙ୍କର ହସ। ନକ୍ସ ଖେଳ ଜାଣ? 17ରୁ ବେଶୀ ହେଲେ ଜଳିଯାଏ। ଏ ପ୍ରକାର ତାସ ଏକରକମ ତାସ ଖେଳ। ଯେଉଁମାନେ 17ରୁ କମରେ ରହନ୍ତି, 5ରେ 7ରେ ଥାନ୍ତି, ସେମାନେ ସିଆଣା। ମୁଁ ବେଶୀ ପକାଇ ଜଳିଯାଇଛି। ଥରେ କେଶବ ସେନ ନିଜ ଘରେ ଲେକ୍ଚର ଦେଲେ, ମୁଁ ଶୁଣୁଥିଲି। ଅନେକ ଲୋକ ବସିଥିଲେ। ପର୍ଦ୍ଦା ଆଢ଼ୁଆଳରେ ସ୍ତ୍ରୀ ଲୋକମାନେ ଥିଲେ। କେଶବ କହିଲେ, ହେ ଈଶ୍ୱର, ଆପଣ ଆଶୀର୍ବାଦ କରନ୍ତୁ ଯେପରି ଭକ୍ତି ନଦୀରେ ଆମେମାନେ ବୁଡ଼ିଯାଉ। ମୁଁ ହସି ହସି କେଶବଙ୍କୁ କହିଲି, ଭକ୍ତି ନଦୀରେ ଯଦି ଏପରି ବୁଡ଼ିଯାଉ, ତାହେଲେ ପର୍ଦ୍ଦା ଆଢ଼ୁଆଳରେ ଯେଉଁମାନେ ଅଛନ୍ତି ସେମାନଙ୍କ ଦଶା କ'ଣ ହେବ? ତେଣୁ ଗୋଟିଏ କାମ କର, ବୁଡ଼ିବ ଆଉ ମଝିରେ ମଝିରେ କୂଳକୁ ଉଠିବ, ଏକାଥରକେ ବୁଡ଼ି ତଳକୁ ଯାଉନାହିଁ। ଏ କଥା ଶୁଣି କେଶବ ଓ ଆଉ ସମସ୍ତେ ହ ହ କରି ହସିବାକୁ ଲାଗିଲେ। ଯାହା ହେଉ, ଆନ୍ତରିକତା ଥିଲେ ସଂସାରରେ ମଧ୍ୟ ଈଶ୍ୱରଙ୍କୁ ଲାଭ କରାଯାଏ। ମୁଁ ଓ ମୋର ଏଇଟି ଅଜ୍ଞାନ। ହେ ଈଶ୍ୱର, ତୁମେ ଓ ତୁମର ଏଇଟି ଜ୍ଞାନ। ସଂସାରରେ ରହିବ ଯେପରି ବଡ଼ଲୋକ ଘରର ଚାକରାଣୀ। ସେ ସବୁ କାମ କରେ, ପିଲାଙ୍କର ଯତ୍ନ ନିଏ, ବାବୁଙ୍କ ପୁଅକୁ କହେ ମୋର ହରି, କିନ୍ତୁ ମନେ ମନେ ଠିକ୍ ଜାଣେ ଏ ଘର ମୋର ନୁହେଁ, ଏ ପୁଅ ବି ମୋର ନୁହେଁ। ସେ ସବୁ କାମ କରେ, କିନ୍ତୁ ତା'ର ମନ ନିଜ ଗାଁରେ ପଡ଼ିଥାଏ। ସେହିପରି ସଂସାରରେ ସବୁ କାମ କରିବ, କିନ୍ତୁ ଈଶ୍ୱରଙ୍କଠାରେ ମନ ରଖିବ। ଆଉ ଜାଣିବ ଯେ ଗୃହ, ପରିବାର, ପୁତ୍ର ଏସବୁ ମୋର ନୁହେଁ, ତାଙ୍କର, ମୁଁ କେବଳ ତାଙ୍କର ଦାସ। ମୁଁ ମନରେ ତ୍ୟାଗ କରିବାକୁ କହେ, ସଂସାର ତ୍ୟାଗ କରିବାକୁ କହେ ନାହିଁ। ଅନାସକ୍ତ ହୋଇ ସଂସାରରେ ରହିଲେ, ଆନ୍ତରିକତା ସହ ଚାହିଁଲେ ତାଙ୍କୁ ଲାଭ କରାଯାଏ। ଶ୍ରୀରାମକୃଷ୍ଣ ବିଜୟଙ୍କୁ କହୁଛନ୍ତି, ମୁଁ ଆଖି ବୁଜି ଧ୍ୟାନ କରେ, ତାପରେ ଭାବିଲି ଏପରି କଲେ ଅର୍ଥାତ୍ ଆଖି ବୁଜିଲେ ଈଶ୍ୱର ଅଛନ୍ତି, ଆଉ ଏପରି ନ କଲେ ଅର୍ଥାତ୍ ଆଖି ଖୋଲିଲେ କ'ଣ ଈଶ୍ୱର ନାହାନ୍ତି? ଆଖି ଖୋଲିକରି ମଧ୍ୟ ଦେଖୁଛି ଈଶ୍ୱର ସର୍ବଭୂତରେ ରହିଛନ୍ତି। ମଣିଷ, ଜୀବଜନ୍ତୁ, ଗଛପତ୍ର, ଚନ୍ଦ୍ର, ସୂର୍ଯ୍ୟଙ୍କ ମଧ୍ୟରେ, ଜଳରେ, ସ୍ଥଳରେ ଓ ସର୍ବଭୂତରେ ସେ ଅଛନ୍ତି। କାହିଁକି ଶିବନାଥଙ୍କୁ ଚାହେଁ? ଯେ ଅନେକ ଦିନ ଈଶ୍ୱର ଚିନ୍ତା କରନ୍ତି, ତାଙ୍କ ଭିତରେ ସାର ଅଛି, ତାଙ୍କ ଭିତରେ ଈଶ୍ୱରଙ୍କ ଶକ୍ତି ଅଛି। ପୁଣି ଯେ ଭଲ ଗାଏ ବଜାଏ, କୌଣସି ଗୋଟାଏ ବିଦ୍ୟା ଖୁବ୍ ଭଲ ରକମ ଜାଣେ, ତା ଭିତରେ ବି ସାର ଅଛି, ଈଶ୍ୱରଙ୍କ ଶକ୍ତି ଅଛି। ଏଇଟି ଗୀତାର ମତ। ଚଣ୍ଡୀରେ ଅଛି, ଯେ ଖୁବ୍ ସୁନ୍ଦର, ତା ଭିତରେ ମଧ୍ୟ ସାର ଅଛି, ଈଶ୍ୱରଙ୍କ ଶକ୍ତି ଅଛି। ବିଜୟଙ୍କ ପ୍ରତି, ଆହା, କେଦାରର କିପରି ସ୍ୱଭାବ ହୋଇଛି! ଆସିବା ମାତ୍ରେ କାନ୍ଦେ, ଆଖି ଦୁଇଟି ସର୍ବଦା ଯେପରି ଛେନାବରା ପରି ହୋଇଛି। ବିଜୟ କହୁଛନ୍ତି, ସେଠାରେ କେବଳ ଆପଣଙ୍କ କଥା, ଆଉ ସେ ଆପଣଙ୍କ ପାଖକୁ ଆସିବା ପାଇଁ ବ୍ୟାକୁଳ। କିୟତ୍କ୍ଷଣ ପରେ ଠାକୁର ଗାତ୍ରୋତ୍ଥାନ କଲେ। ବ୍ରାହ୍ମ ଭକ୍ତମାନେ ନମସ୍କାର କଲେ, ସେ ମଧ୍ୟ ସେମାନଙ୍କୁ ନମସ୍କାର କଲେ। ଠାକୁରେ ଗାଡ଼ିରେ ବସିଲେ। ଅଧରଙ୍କ ଘରକୁ ପ୍ରତିମା ଦର୍ଶନ କରିବାକୁ ଯାଉଛନ୍ତି। ଏକାଦଶ ପରିଚ୍ଛେଦ। ମହାଷ୍ଟମୀ ଦିବସରେ ରାମଙ୍କ ଗୃହରେ ଶ୍ରୀରାମକୃଷ୍ଣ। ବିଜୟ, କେଦାର, ରାମ, ସୁରେନ୍ଦ୍ର, ଚୁନି, ନରେନ୍ଦ୍ର, ନିରଞ୍ଜନ, ବାବୁରାମ ଓ ମାଷ୍ଟର। ଆଜି ରବିବାର, ମହାଷ୍ଟମୀ, 28 ତାରିଖ ସେପ୍ଟେମ୍ବର 1884 ଖ୍ରୀଷ୍ଟାବ୍ଦ। ଠାକୁର ଶ୍ରୀରାମକୃଷ୍ଣ କଲିକତାକୁ ପ୍ରତିମା ଦର୍ଶନ କରିବାକୁ ଆସିଛନ୍ତି। ଅଧରଙ୍କ ଘରେ ଶାରଦୀୟ ଦୁର୍ଗୋତ୍ସବ ହେଉଛି। ଠାକୁରଙ୍କୁ 3 ଦିନ ନିମନ୍ତ୍ରଣ। ଅଧରଙ୍କ ଘର ପ୍ରତିମା ଦର୍ଶନ କରିବା ପୂର୍ବରୁ ରାମଙ୍କ ଘର ହୋଇ ଯାଉଛନ୍ତି। ବିଜୟ, କେଦାର, ରାମ, ସୁରେନ୍ଦ୍ର, ଚୁନିଲାଲ, ନରେନ୍ଦ୍ର, ନିରଞ୍ଜନ, ନାରାୟଣ, ହରିଶ, ବାବୁରାମ, ମାଷ୍ଟର ଇତ୍ୟାଦି ଅନେକ ଉପସ୍ଥିତ ଅଛନ୍ତି। ବଳରାମ ରାଖାଲ ବର୍ତ୍ତମାନ ବୃନ୍ଦାବନ ଧାମରେ ବାସ କରୁଛନ୍ତି। ଶ୍ରୀରାମକୃଷ୍ଣ ବିଜୟ ଓ କେଦାରଙ୍କ ଦୃଷ୍ଟେ ସହାସ୍ୟେ କହୁଛନ୍ତି, ଆଜି ବେଶ ମିଳନ ହୋଇଛି, ଦୁଇ ଜଣ ହିଁ ଏକ ଭାବରେ ଭାବୁକ। ବିଜୟଙ୍କ ପ୍ରତି, କି ହେ, ଶିବନାଥ କାହାନ୍ତି? ବିଜୟ କହୁଛନ୍ତି, ଆଜ୍ଞା ହଁ, ସେ ଶୁଣିଛନ୍ତି, ମୋ ସଙ୍ଗରେ ଦେଖା ହୋଇନାହିଁ। ତେବେ ମୁଁ ଖବର ପଠାଇଥିଲି, ଆଉ ସେ ମଧ୍ୟ ଜାଣିଛନ୍ତି। ଠାକୁର ଶିବନାଥଙ୍କ ଘରକୁ ଯାଇଥିଲେ ତାଙ୍କ ସହିତ ଦେଖା କରିବା ପାଇଁ, କିନ୍ତୁ ଦେଖା ହୋଇନାହିଁ। ପରେ ବିଜୟ ସମ୍ବାଦ ଦେଇଥିଲେ, ମାତ୍ର ଶିବନାଥ କାର୍ଯ୍ୟବ୍ୟସ୍ତ ଯୋଗୁଁ ଆଜି ମଧ୍ୟ ଦେଖା କରିପାରିନାହାନ୍ତି। ଶ୍ରୀରାମକୃଷ୍ଣ ବିଜୟ ଆଦିଙ୍କ ପ୍ରତି, ମନରେ ଚାରୋଟି ବାସନା ଉଠିଛି। ବାଇଗଣ ଦେଇ ମାଛର ଝୋଳ ଖାଇବି, ଶିବନାଥଙ୍କ ସଙ୍ଗରେ ଦେଖା କରିବି, ହରିନାମର ମାଳା ଆଣି ଭକ୍ତମାନେ ଜପିବେ ଦେଖିବି, ଆଉ 8 ଅଣାର ମଦ୍ୟ ଅଷ୍ଟମୀ ଦିନ ତାନ୍ତ୍ରିକ ସାଧକମାନେ ପାନ କରିବେ ତାହା ମଧ୍ୟ ଦେଖିବି ଓ ସେମାନଙ୍କୁ ପ୍ରଣାମ କରିବି। ନରେନ୍ଦ୍ର ସମ୍ମୁଖରେ ବସିଛନ୍ତି। ବର୍ତ୍ତମାନ ବୟସ 22-23 ହେବ। ଏହିସବୁ କଥା କହୁ କହୁ ଠାକୁରଙ୍କର ଦୃଷ୍ଟି ନରେନ୍ଦ୍ରଙ୍କ ଉପରେ ପଡ଼ିଲା। ଠାକୁରେ ଦଣ୍ଡାୟମାନ ହୋଇ ସମାଧିସ୍ଥ ହେଲେ। ନରେନ୍ଦ୍ରଙ୍କ ଆଣ୍ଠୁ ଉପରେ ଗୋଟିଏ ପାଦ ଦେଇ ସେହି ଅବସ୍ଥାରେ ଠିଆ ହୋଇଛନ୍ତି। ସମ୍ପୂର୍ଣ୍ଣ ବାହ୍ୟ ଶୂନ୍ୟ, ଚକ୍ଷୁ ସ୍ପନ୍ଦହୀନ। ଅନେକ କ୍ଷଣ ପରେ ସମାଧି ଭଙ୍ଗ ହେଲା। ବର୍ତ୍ତମାନ ମଧ୍ୟ ଆନନ୍ଦର ନିଶା ଛାଡ଼ି ନାହିଁ। ଠାକୁରେ ନିଜେ ନିଜେ କଥା କହୁଛନ୍ତି, ଭାବସ୍ଥ ହୋଇ ନାମ କରୁଛନ୍ତି, କହୁଛନ୍ତି ସଚ୍ଚିଦାନନ୍ଦ ସଚ୍ଚିଦାନନ୍ଦ ସଚ୍ଚିଦାନନ୍ଦ। କହିବି ନା, ଆଜି କାରଣାନନ୍ଦ ଦାୟିନୀ, କାରଣାନନ୍ଦମୟୀ। ସା ରେ ଗା ମା ପା ଧା ନି। ନିରେ ରହିବା ଭଲ ନୁହେଁ, ଅନେକ କ୍ଷଣ ରହି ହୁଏ ନାହିଁ। ଏକ ପର୍ଦ୍ଦା ତଳେ ରହିବି। ସ୍ଥୂଳ ସୂକ୍ଷ୍ମ କାରଣ ମହାକାରଣ। ମହାକାରଣକୁ ଗଲେ ଏକାବେଳକେ ଚୁପ୍, ସେଠାରେ ଆଉ କଥା ଚଳିବ ନାହିଁ। ଈଶ୍ୱର କୋଟି ମହାକାରଣକୁ ଯାଇ ଫେରି ଆସିପାରନ୍ତି। ଅବତାରାଦି ଈଶ୍ୱର କୋଟି। ସେମାନେ ଉପରକୁ ଉଠନ୍ତି, ପୁଣି ତଳକୁ ମଧ୍ୟ ଆସିପାରନ୍ତି। ଛାତ ଉପରକୁ ଉଠନ୍ତି, ପୁଣି ସିଡ଼ିରେ ଓହ୍ଲାଇ ତଳେ ଚଳାଚଳ ହୋଇପାରନ୍ତି। ଅନୁଲୋମ ବିଲୋମ। 7 ମହଲା କୋଠା, କେହି ବାହାର ଘର ପର୍ଯ୍ୟନ୍ତ ଯାଇପାରେ। ରାଜାର ପୁଅ ଆପଣାର ଘର ବୋଲି 7 ତାଲାକୁ ଯିବା ଆସିବା କରିପାରେ। ଗୋଟିଏ ପ୍ରକାର ଘଡ଼ି ବାଣ ଅଛି। ଥରେ ଏକ ପ୍ରକାର ଫୁଲ ଦେଖାଯାଉଛି, କିଛି କ୍ଷଣ ପରେ ଆଉ ଏକ ପ୍ରକାର ଫୁଲ ଦେଖାଯାଉଛି, ପୁଣି କିଛି କ୍ଷଣ ପରେ ଅନ୍ୟ ପ୍ରକାରର। ଏହିପରି ବିଭିନ୍ନ ପ୍ରକାରର ଫୁଲର ଶେଷ ନାହିଁ। ଆଉ ଏକ ପ୍ରକାର ଘଡ଼ି ବାଣ ଅଛି, ନିଆଁ ଧରାଇବାର ଟିକିଏ ପରେ ଭସ୍ କରି ଉଠି ବନ୍ଦ ହୋଇଯାଏ। ଯଦି କେହି ସାଧ୍ୟ ସାଧନା କରି ଉପରକୁ ଉଠେ ତ ଫେରି ଆସି ଖବର ଦିଏ ନାହିଁ। ଜୀବକୋଟିଙ୍କର ସାଧ୍ୟ ସାଧନା କରି ହୋଇପାରେ, କିନ୍ତୁ ସମାଧି ପରେ ତଳକୁ ଆସି ଖବର ଦେବା ହୋଇପାରେ ନାହିଁ। ଗୋଟିଏ ଅଛି ନିତ୍ୟ ସିଦ୍ଧର ଥାକ। ସେମାନେ ଜନ୍ମାବଧି ଈଶ୍ୱରଙ୍କୁ ଚାହାନ୍ତି। ସଂସାରରେ କୌଣସି ଭୋଗ୍ୟବସ୍ତୁ ସେମାନଙ୍କୁ ଭଲ ଲାଗେ ନାହିଁ। ବେଦରେ ଅଛି ହମା ପକ୍ଷୀର କଥା। ଏହି ପକ୍ଷୀ ଆକାଶରେ ଖୁବ୍ ଉଚ୍ଚରେ ରହେ, ଆକାଶରେ ହିଁ ଡିମ୍ବ ଦିଏ। ଏତେ ଉଚ୍ଚରେ ଥାଏ ଯେ ଡିମ୍ବ ଅନେକ ଦିନ ଧରି ପଡ଼ୁଥାଏ। ପଡ଼ୁ ପଡ଼ୁ ଡିମ୍ବ ଫୁଟେ। ସେତେବେଳେ ଛୁଆଟି ପଡ଼ୁଥାଏ, ଅନେକ ଦିନ ଧରି ପଡ଼େ। ପଡ଼ୁ ପଡ଼ୁ ଆଖି ଖୋଲିଯାଏ। ଯେତେବେଳେ ମାଟି ପାଖକୁ ଆସିଯାଏ, ସେତେବେଳେ ତା'ର ଚୈତନ୍ୟ ହୁଏ। ସେତେବେଳେ ବୁଝିପାରେ ଯେ ଭୂଇଁରେ ପଡ଼ିବା ମାତ୍ରେ ହିଁ ମୃତ୍ୟୁ। ସେ ସିଧାସଳଖ ମା ଆଡ଼କୁ ଉଡ଼ିଯାଏ। ବର୍ତ୍ତମାନ ମାଆକୁ ଚାହେଁ। ମା ସେହି ଉଚ୍ଚ ଆକାଶରେ ଅଛି। ସେହି ଦିଗକୁ ଶୀଘ୍ର ଉଡ଼ିବାକୁ ଲାଗେ। ଅବତାରଙ୍କ ସଙ୍ଗରେ ଯେଉଁମାନେ ଆସନ୍ତି ସେମାନେ ନିତ୍ୟ ସିଦ୍ଧ, କାହାର ବା ଶେଷ ଜନ୍ମ। ବିଜୟଙ୍କ ପ୍ରତି ତୁମମାନଙ୍କର ଉଭୟ ଅଛି, ଯୋଗ ଓ ଭୋଗ। ଜନକ ରାଜାଙ୍କର ଯୋଗ ଥିଲା, ଭୋଗ ମଧ୍ୟ ଥିଲା। ତେଣୁ ଜନକ ରାଜର୍ଷି, ରାଜା ଓ ଋଷି ଉଭୟ। ନାରଦ ଦେବର୍ଷି, ଶୁକଦେବ ବ୍ରହ୍ମର୍ଷି। ଶୁକଦେବ ବ୍ରହ୍ମର୍ଷି, ସେ ଜ୍ଞାନୀ ନୁହନ୍ତି, ଜ୍ଞାନର ଘନମୂର୍ତ୍ତି। ଜ୍ଞାନୀ କାହାକୁ କହନ୍ତି? ଯାହାର ଜ୍ଞାନ ହୋଇଛି, ସାଧ୍ୟ ସାଧନା କରି ଜ୍ଞାନ ହୋଇଛି। ଶୁକଦେବ ଜ୍ଞାନର ମୂର୍ତ୍ତି, ଅର୍ଥାତ୍ ଜ୍ଞାନର ଜମାଟ ବନ୍ଧା। ଜନ୍ମରୁ ସାଧ୍ୟ ସାଧନା କରି ନୁହେଁ। କଥାଗୁଡ଼ିକ କହୁ କହୁ ଠାକୁର ଶ୍ରୀରାମକୃଷ୍ଣ ପ୍ରକୃତିସ୍ଥ ହେଲେ। ବର୍ତ୍ତମାନ ଭକ୍ତମାନଙ୍କ ସହିତ କଥା କହିପାରିବେ। କେଦାରଙ୍କୁ ଗୀତ ଗାଇବାକୁ କହିଲେ। କେଦାର ଗାଉଛନ୍ତି। ମନେର କଥା କହିବ କି ସଇ କହିତେ ମାନା, ଦରଦି ନଇଲେ ପ୍ରାଣ ବାଞ୍ଚେ ନା, ମନେର মানুষ হয় যে জনা, ও তার নয়নেতে যায় গো চেনা, সে দুই একজনা। ভাবে ভাসে রসে ডুবে, ও সে উজান পথে করে আনাগোনা। 2। গৌর প্রেমের ঢেউ লেগেছে গায়ে, তার হিল্লোলে পাষাণ্ড দলনে ব্রহ্মাণ্ড তলিয়ে যায়। মনে করি ডুবে তলিয়ে রই, গৌরচাঁদের প্রেম কুমিরে গিলেছে গোসই ইত্যাদি। 3। যে জন প্রেমের ঘাট চেনে না ଇତ୍ୟାଦି। ଗୀତ ପରେ ପୁଣି ଠାକୁର ଭକ୍ତମାନଙ୍କ ସହିତ କଥା କହୁଛନ୍ତି। ଶ୍ରୀଯୁକ୍ତ କେଶବ ସେନଙ୍କ ପୁତୁରା ନନ୍ଦଲାଲ ଉପସ୍ଥିତ ଥିଲେ। ସେ ମଧ୍ୟ ତାଙ୍କର ଜଣେ ଦୁଇ ଜଣ ବ୍ରାହ୍ମଣ ବନ୍ଧୁଙ୍କ ସହିତ ଠାକୁରଙ୍କ ପାଖରେ ବସିଛନ୍ତି। ଶ୍ରୀରାମକୃଷ୍ଣ ବିଜୟ ଆଦି ଭକ୍ତମାନଙ୍କ ପ୍ରତି, କାରଣର ଅର୍ଥାତ୍ ମଦ୍ୟ ବୋତଲ ଜଣେ ଆଣିଥିଲା, ମୁଁ ଚେଷ୍ଟା କରି ଛୁଇଁ ପାରିଲି ନାହିଁ। ବିଜୟ କହୁଛନ୍ତି, ଆହା! ଶ୍ରୀରାମକୃଷ୍ଣ କହୁଛନ୍ତି, ସହଜାନନ୍ଦ ହେଲେ ସଙ୍ଗେ ସଙ୍ଗେ ନିଶା ହୋଇଯାଏ, ମଦ୍ୟ ଖାଇବାକୁ ହୁଏ ନାହିଁ। ମାଙ୍କର ଚରଣାମୃତ ଦେଖି ମୋର ନିଶା ହୋଇଯାଏ, ଠିକ୍ ଯେପରି 5 ବୋତଲ ମଦ ଖାଇଲେ ହୁଏ। ଏପରି ଅବସ୍ଥାରେ ସବୁ ସମୟରେ ସବୁ ପ୍ରକାର ଖାଇବା ଚଳେ ନାହିଁ। ନରେନ୍ଦ୍ର କହୁଛନ୍ତି, ଖାଇବା ପିଇବା ସମ୍ବନ୍ଧରେ ଯଦୃଚ୍ଛା ଲାଭ ହିଁ ଭଲ। ଶ୍ରୀରାମକୃଷ୍ଣ କହୁଛନ୍ତି, ଅବସ୍ଥା ବିଶେଷରେ ସେଇଟି ହୁଏ। ଜ୍ଞାନୀ ପକ୍ଷରେ କୌଣସିଥିରେ ଦୋଷ ନାହିଁ। ଗୀତା ମତରେ ଜ୍ଞାନୀ ନିଜେ ଖାଏ ନାହିଁ, କୁଣ୍ଡଳିନୀରେ ଆହୁତି ଦିଏ। ଭକ୍ତ ପକ୍ଷରେ ଏଇଟି ନୁହେଁ। ମୋର ବର୍ତ୍ତମାନ ଏପରି ଅବସ୍ଥା ଯେ ବ୍ରାହ୍ମଣ ଦ୍ୱାରା ଭୋଗ ନିବେଦନ ନହେଲେ ଖାଇପାରେ ନାହିଁ। ଆଗେ ଏପରି ଅବସ୍ଥା ଥିଲା। ଦକ୍ଷିଣେଶ୍ୱରର ସେ ପାରିରୁ ଯେଉଁ ମଡ଼ାପଡ଼ାର ଗନ୍ଧ ଆସେ, ସେଇ ଗନ୍ଧକୁ ନାକରେ ଟାଣି ନିଏ, ଏତେ ଭଲ ଲାଗେ। ବର୍ତ୍ତମାନ ସମସ୍ତଙ୍କର ଛୁଆଁ ଖାଦ୍ୟ ଖାଇପାରେ ନାହିଁ। ନ ପାରିଲେ ମଧ୍ୟ ଥରେ ଥରେ ପାରେ। କେଶବ ସେନଙ୍କର ନବବୃନ୍ଦାବନ ଥିଏଟରକୁ ମୋତେ ନେଇଯାଇଥିଲେ। ଛଣା ଲୁଚି ଆଣିଲେ, ତାହାକୁ ଧୋବା କି ନାପିତ ଆଣିଲା ଜାଣେ ନାହିଁ। ସମସ୍ତଙ୍କର ହସ। ବେଶ ଖାଇଲି। ରାଖାଲ କହିଲା, ଅଳ୍ପ ଖାଉ। ନରେନ୍ଦ୍ରଙ୍କ ପ୍ରତି, ତୁମର ଏସବୁ ଚଳିବ? ତୁମେ ଏଥିରେ ଅଛ, ପୁଣି ସେଥିରେ ମଧ୍ୟ ଅଛ। ତୁମେ ବର୍ତ୍ତମାନ ସବୁ ଖାଇପାରିବ। ଭକ୍ତମାନଙ୍କ ପ୍ରତି, ଶୂକର ମାଂସ ଖାଇ ଯଦି ଈଶ୍ୱରଙ୍କଠାରେ ଭକ୍ତି ରହେ, ସେ ଲୋକ ଧନ୍ୟ। ଆଉ ହବିଷ୍ୟ କରି ଯଦି କାମିନୀ କାଞ୍ଚନରେ ମନ ରହେ, ତାହେଲେ ସେ ଧିକ୍। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।